ଆପଣ ଆସିବା ଦିନଠାରୁ ଆଜିକୁ 7 ମାସ ହେଇଗଲା। 7 ମାସ କେବଳ ରଙ୍ଗ ବଦଳାଉଛନ୍ତି। ମଣ୍ଡି ପଙ୍କାରେ ଆପଣ ପହଞ୍ଚେଇ ପାରିଲେନି ରାସନ, ଲୋକେ ସେଠି ମରିଲେ। କଣାସରେ ଆପଣଙ୍କର ଦାୟିତ୍ୱରେ ଯେଉଁଟା ପହଞ୍ଚିବା କଥା ସେଟା ହେଇପାରିଲା ନାହିଁ। ଲୋକଙ୍କ ଠାରୁ କାହିଁକି ଦୂରଉଛନ୍ତି ଏ ନୂତନ ସରକାର, ଆମେ ଜାଣିପାରୁନାହୁଁ।
ମହାନ୍ତି, ସମସ୍ତଙ୍କୁ ମୋର ନମସ୍କାର। ମୁଁ କହିବାକୁ ଚାହେଁ, କଣାସ ବ୍ଲକରେ ଅନେକ ନଦୀ, ଯେଉଁଟାକି ଦୟା, ଲୁଣା, ମକରା, ଇଏ ସିଧାସଳଖ ଯାଇ ଚିଲିକା ସହିତ ସଂଲଗ୍ନ ହେଇଛି। ଏବଂ ବିଶେଷ କରି ମୁଁ କହିବି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେତେବେଳେ ଯିଏ ଚିଫ୍ ସେକ୍ରେଟାରୀ ଥିଲେ, ତିନି ତିନି ଜଣ ଚିଫ୍ ସେକ୍ରେଟାରୀକି ମଧ୍ୟ ସେତେବେଳେ ସେ ନିର୍ଦ୍ଦେଶ ଦେଇଥିଲେ, ଏଠି ଭୁବନେଶ୍ୱରରୁ ଯେଉଁ ସୁରାଜ ଲିଙ୍କ ଅଛି ଗଙ୍ଗୁଆକୁ, ତା ସିଧାସଳଖ ଗଙ୍ଗୁଆକୁ ଯାଇ ଗଙ୍ଗୁଆର ପାଣି ଦୟା ନଦୀ ସହିତ ସଂଲଗ୍ନ ହେଉଛି, ଯାହାଫଳରେ ଦୟା ନଦୀର ପାଣି ପ୍ରଦୂଷଣ ହେଉଅଛି। ଏବଂ ବିଶେଷ କରି ମୁଁ କହିବି, ସେତେବେଳେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଉପକଣ୍ଠରେ 900 କୋଟି ଟଙ୍କାର ଏକ ମେଗା ଟ୍ରିଟମେଣ୍ଟ ପ୍ଲାଣ୍ଟ ସେ ମଞ୍ଜୁର କରିଥିଲେ, ଯାହାକୁ ନେଇକରି ତିନି ତିନି ଜଣ ଚିଫ୍ ସେକ୍ରେଟାରୀ ତାକୁ ରିଭ୍ୟୁ ମଧ୍ୟ ବି କରିଥିଲେ ଏବଂ କାମ ମଧ୍ୟ ବି ପ୍ରାୟ 80ରୁ 90 ଭାଗ କାମ କମ୍ପ୍ଲିଟ୍ ହେଇଛି। କିନ୍ତୁ ସେଇ ଦିନଠୁ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ, ଇଏ ନୂତନ ସରକାର ଆସିଲା ପରେ ତା ବନ୍ଦ ହେଇକରି ରହିଛି। ଏବଂ ଭୁବନେଶ୍ୱରର ଯେତେ ହାଉସ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ କନେକ୍ସନ୍ ଦେବା ପାଇଁ ଅଧିକାଂଶ ହାଉସ୍ କନେକ୍ସନ୍ ସେ ସମୟରେ ହେଇଥିଲା ଏବଂ ଆଉ ଯାହା ବାକି ଥିଲା ତାହା ନୂତନ ସରକାର ଆସିଲା ପରେ ତା ପେଣ୍ଡିଂ ହେଇକରି ମଧ୍ୟ ବି ରହିଛି। ଏବଂ ବିଶେଷ କରି ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଅର୍ଡ଼ର ଦେଇଥିଲେ, ଆଉ ଗୋଟିଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁଟାକି ଗଙ୍ଗୁଆ ଏବଂ ଦୟା ତା ପିପିଲି ନିକଟବର୍ତ୍ତୀ ଯେଉଁଠି ସଂଲଗ୍ନ ହେଇଛି, ସେଠି 262 କୋଟି ଟଙ୍କାରେ ଏକ ଟେଣ୍ଡର ମଧ୍ୟ ବି ଡକାଯାଇଛି, ଯେଉଁଟା ଫଳରେ ସେ ଟେଣ୍ଡର ଏପର୍ଯ୍ୟନ୍ତ ବି ଓପନ୍ ହେଉନାହିଁ ଏବଂ ଯାହାକି କାମ ହେଇପାରୁନାହିଁ, ଯାହାଫଳରେ ଦୟା ନଦୀର ପାଣି ନିଶ୍ଚିତ ରୂପେ ପ୍ରଦୂଷଣ ଅଛି। ଏବଂ ଲୋକମାନେ ଯେହେତୁ ଦୟା ନଦୀ ଉପରେ ନିର୍ଭର କରୁଛନ୍ତି, ଲୁଣା ଏବଂ ମକରା ଉପରେ ବି ନିର୍ଭର କରୁଛନ୍ତି, ତେଣୁ ଆଜି ଯେଉଁ ହଇଜା ହେଇଛି, ପ୍ରାୟ 10 ଦିନ ତଳୁ ଏ ହଇଜା ଆରମ୍ଭ ହେଇଛି। ଏବଂ ବିଶେଷ କରି ଗୋପୀନାଥପୁର ପଞ୍ଚାୟତର ଜାଗୁଳିପଦର, ଗଡ଼ିଶାଗଦା ପଞ୍ଚାୟତର ଯିଏକି ନୂଆଗାଁ, ନଈକୂଳ ପାଟଣା, ନୂଆ ଦୋକନ୍ଦା ପଞ୍ଚାୟତର ନୂଆ ଦୋକନ୍ଦା, ଏଇ ଗ୍ରାମ ଗୁଡ଼ିକ ଏବଂ ବିଶେଷ କରି ଏମାନେ ସମସ୍ତ ଜନସାଧାରଣ ଏଥିରେ ଆକ୍ରାନ୍ତ ହେଇଛନ୍ତି ଏବଂ ଏଥିରେ ଚାରି ଜଣଙ୍କର ମୃତ୍ୟୁ ବି ହେଇଛି। ଏବଂ ଏବେ ବି ଆପଣମାନେ ଦେଖିବେ, ଯେଉଁ ଦିନଠୁ ଇଏ ଡାଇରିଆ ଆରମ୍ଭ ହେଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତୁରନ୍ତ ମୋତେ ଫୋନ୍ କରିକିରି ଅଞ୍ଚଳକୁ ଯିବା ପାଇଁ ଟିଭିରେ ଦେଖିଲା ପରେ ନିର୍ଦ୍ଦେଶ ଦେଇଥିଲେ। ସେଇ ଦିନଠାରୁ ମୁଁ ସେ ଅଞ୍ଚଳରେ ରହି ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଏବଂ ମେଡ଼ିକାଲ ସହିତ ସେମାନଙ୍କୁ ଯୋଗସୂତ୍ର କରି ଏବଂ ସେଇ ଗାଁକୁ ଯାଇ ଏବଂ କଣ୍ଟିନ୍ୟୁ ମୁଁ ପ୍ରାୟ 10 ଦିନ ତକ ସେଠି ରହିଛି। ଏବଂ ଲୋକମାନେ କିଭଳି ଚିକିତ୍ସା ଠିକ୍ରେ ହେଇପାରିବ, ପିଇବା ପାଣି କେମିତି ପହଞ୍ଚି ପାରିବ, ତୁରନ୍ତ ପୁରୀ ଯାଇ ଜିଲ୍ଲାପାଳଙ୍କ ସହିତ, ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରି ପିଇବା ପାଣିର ବ୍ୟବସ୍ଥା ହେଇଥିଲେ ମଧ୍ୟ ବି ଆଜି ପର୍ଯ୍ୟନ୍ତ ସଫିସିଏଣ୍ଟ ପାଣି ମଧ୍ୟ ବି ପହଞ୍ଚି ନାହିଁ। ଗତକାଲି ବି ଆପଣମାନେ କନକର ନ୍ୟୁଜ୍ରେ ମଧ୍ୟ ବି ଦେଖିଥିବେ, ଲୋକମାନେ କିଭଳି ଭାବରେ, ଯିଏ ବିଧାୟକ ଅଛନ୍ତି, ଯିଏ ସାଂସଦ ଅଛନ୍ତି, ସିଏ 10 ଦିନ ପରେ ଦିଲ୍ଲୀରୁ ଫେରିକିରି ବାବୁମାନେ ଯାଇଛନ୍ତି ସେ ଅଞ୍ଚଳ ପରିଦର୍ଶନ କରିବାକୁ। ଲୋକ ସିଧାସଳଖ ତାଙ୍କୁ ପ୍ରଶ୍ନ ବି ପଚାରିଛନ୍ତି, 10 ଦିନ ପର୍ଯ୍ୟାୟରେ ଚାରି ଚାରିଟା ଲୋକ ମରିଗଲା ପରେ ଏବଂ ସମସ୍ତେ ମେଡ଼ିକାଲରେ ଚିକିତ୍ସିତ ହେଉଥିଲା ବେଳେ କୁଆଡ଼େ ଥିଲା ପ୍ରଶାସନ, କୁଆଡ଼େ ଥିଲା ଯେଉଁ ସରକାରର ନେତୃତ୍ୱ ବୃନ୍ଦ? ଏପର୍ଯ୍ୟନ୍ତ ବି କାହାରି ବି ଦେଖା ନଥିଲା। କାଲି ସମସ୍ତ ଲୋକ ଜନସାଧାରଣ ତାଙ୍କୁ ତାତ୍ସଲ୍ୟ କରିକିରି ଗାଁରୁ ମଧ୍ୟ ବି ଫେରେଇ ଦେଇଛନ୍ତି। ଆମ୍ବୁଲାନ୍ସ ପହଞ୍ଚିବା କଥା, ଆମ୍ବୁଲାନ୍ସ ବି ଠିକ୍ରେ ପହଞ୍ଚୁନାହିଁ। ସାକ୍ଷୀ ଗୋପାଳରୁ ଆମ୍ବୁଲାନ୍ସ ନେଇକରି କଣାସରେ ପହଞ୍ଚଉଛନ୍ତି, ସରକାର ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି।
ଯିଏ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟେ ମଣିଷ ପଣିଆ ବି ଆସୁନାହିଁ, ମାନବିକତା ବି ଆସୁନାହିଁ। ସେ ଅଞ୍ଚଳକୁ ଯାଇ ଗସ୍ତ କରିକିରି ଲୋକମାନଙ୍କୁ ଭେଟିବା, ନା ମୁଖ୍ୟମନ୍ତ୍ରୀ ନା ସ୍ୱାସ୍ଥ୍ୟମନ୍ତ୍ରୀ କେହି ଯାଇନାହାନ୍ତି। ଏବଂ ଗତକାଲି କେବଳ ସାଂସଦ ଏବଂ ବିଧାୟକ ଦୁଇ ଜଣ ଯାକି 10 ଦିନ ପରେ, ଲୋକ ମରିସାରିଲା ପରେ ଏବଂ ସମସ୍ତ ଲୋକ ଚିକିତ୍ସିତ ହେଉଥିଲା ବେଳେ ନା ମେଡ଼ିକାଲ ନା ଏଠି କେହି ମଧ୍ୟ ବି ପହଞ୍ଚି ନାହାନ୍ତି। ମେଡ଼ିକାଲରେ ଆପଣ ଦେଖିବେ, ମୁଁ କହିବି ଗଣମାଧ୍ୟମରେ ମଧ୍ୟ କଣ୍ଟିନ୍ୟୁ ବାହାରିଛି, ଗୋଟିଏ ପରେ ଗୋଟିଏ ପିଏଚ୍ସିରେ ଚାବି ପଡ଼ୁଛି। କଣାସରେ ଗୋଟେ ହରଚଣ୍ଡୀ ପ୍ରସାଦ ପିଏଚ୍ସି ଆଜି ପର୍ଯ୍ୟନ୍ତ ଚାବି ପଡ଼ିକି ରହିଛି, ଡାକ୍ତର ନାହାନ୍ତି। ଏବଂ ଗୋଟେ ଜାଗୁଳି ପଦର ପିଏଚ୍ସି, ଯେଉଁଠି ଏଏନ୍ଏମ୍ ସେଣ୍ଟର, ସେଠି ନା ଗୋଟେ ଷ୍ଟାଫ୍ ନା ଡାକ୍ତର କେହି ନାହାନ୍ତି, ଚାବି ପଡ଼ିଛି। ଯେଉଁ ଦିନଠୁ ଏ ସରକାର ଆସିଛି, ସେଇ ଦିନଠୁ ଡାକ୍ତର ମଧ୍ୟ ନାହାନ୍ତି କି କେହି ଷ୍ଟାଫ୍ ମଧ୍ୟ ବି, ମେଡ଼ିକାଲ ଷ୍ଟାଫ୍ ମଧ୍ୟ ବି କେହି ସେଠି ନାହାନ୍ତି। ସେମାନେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏଭଳିକି ଜଣେ ସୁନାମଧନ୍ୟ ଡାକ୍ତର କଣାସ ସିଏଚ୍ସିରେ ଥିଲେ, ରମେଶ ବେହେରା, ଯାହାକି କଣାସ ଲୋକ ଏବେ ବି ଝୁରୁଛନ୍ତି, ତାଙ୍କୁ ବିଧାୟକ ଗାଳି ଗୁଲଜ କରି ମେଡ଼ିକାଲରୁ ବାହାର କରିଛନ୍ତି। ସେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ମଧ୍ୟ ବି ଦେଇଛନ୍ତି। ତେଣୁ ଆଜି ଆମେ ସରକାରଙ୍କ ପାଖରେ ଏଇ ଦାବି ରଖିବୁ, ଯେଉଁ ଲୋକମାନେ ମରିଛନ୍ତି ସେମାନଙ୍କୁ ସମବେଦନା ଦେବା ସହିତ ପ୍ରତ୍ୟେକ ବ୍ୟକ୍ତିକି 10 ଲକ୍ଷ ଲେଖାଏଁ ଆମେ ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ, ସେଇ ପରିବାରକୁ ପ୍ରଦାନ କରାଯାଉ। ଏବଂ ବିଶେଷ କରି ମୁଁ କହିବି, କଣାସ ଅଞ୍ଚଳରେ ଯେହେତୁ ପିଇବା ପାଣିର ସବୁଠୁ ବଡ଼ ସମସ୍ୟା, ଗ୍ରାଉଣ୍ଡ ୱାଟର ଆସ୍ତେ ଆସ୍ତେ କମିଯାଉଛି। ତେଣୁ ପୂର୍ବତନ ମୁଖ୍ୟମନ୍ତ୍ରୀ 280 କୋଟି ଟଙ୍କାର ପ୍ରୋଜେକ୍ଟ ଯିଏକି ମଞ୍ଜୁର କରିଥିଲେ, କଣାସର 28 ପଞ୍ଚାୟତ, ସାକ୍ଷୀଗୋପାଳ ତା ସହିତ ଦୁଇଟି ପଞ୍ଚାୟତ ଅଛି, ଏବଂ ଏଥିରେ ସେ ପ୍ରାୟ 90 ଭାଗ କାମ ସରିଥିଲା ବେଳେ ସବୁଠି ପାଇପ୍ ଲାଇନ୍ କନେକ୍ସନ୍ ସରିଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ପ୍ରାୟ 80 ଭାଗ ସରିଛି ଏବଂ ଓଭରହେଡ଼୍ ଟାଙ୍କି ପ୍ରତି ପଞ୍ଚାୟତରେ ମଧ୍ୟ ବି 70 ଭାଗ ସରିଛି। କିନ୍ତୁ ଏ ସରକାର ଆସିଲା ପରେ ସେଇ ଦିନଠୁ ସ୍ଥାଣୁ। ବିଧାୟକ ନିଜେ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇ କାମ ବନ୍ଦ କଲେ 2 ମାସ କାଳ। କେଉଁ ଉଦ୍ଦେଶ୍ୟରେ ଆପଣମାନେ ତାହା ଜାଣିପାରୁଥିବେ। ଯାହା ଆମେ ସେ କମ୍ପାନୀଠୁ ବୁଝିଲୁ ଯେ ତାଙ୍କୁ ଅସଦ ଉପାୟରେ ଅର୍ଥ ତାଙ୍କଠୁ ନେବା ପାଇଁ ଇଏ ହେଉଛି ତାଙ୍କର ଗୋଟେ ମସୁଦା। 2 ମାସ କାମ ବନ୍ଦ ହେଲା ପରେ ଏବଂ ସିଏ ତାଙ୍କ ପ୍ରାପ୍ୟ ପାଇଲା ପରେ ଏବେ କାମ ଆରମ୍ଭ କରୁଛନ୍ତି, ଯାହାକି ଆମେ ନିଷ୍ପତ୍ତି କରିଥିଲୁ ଖୁବ୍ ଶୀଘ୍ର ଏଇ ଜାନୁଆରୀ ମାସରେ ସେମାନେ ପାଣି ପାଇବା ପାଇଁ। ଏବେ ଯଦି ସେ କମ୍ପାନୀ ସହିତ ବିଭାଗୀୟ ଅଫିସରଙ୍କ ସହିତ ଆଲୋଚନା କରାଯାଉଛି, ସେମାନେ ଆଭଏଡ଼ କରୁଛନ୍ତି, କିନ୍ତୁ କୌଣସି କାମ ବର୍ତ୍ତମାନ ଚାଲୁନାହିଁ, ସବୁ ବନ୍ଦ ହେଇକରି ପଡ଼ିଛି। ଇଏ ହେଉଛି କଣାସ ଅଞ୍ଚଳ ପାଇଁ ଏକ ଲଜ୍ଜାଜନକ ବିଷୟ। ତେଣୁ ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେବୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ, ଯିଏ କଣାସର ଏ ସତ୍ୟବାଦୀର 24ଟି ପଞ୍ଚାୟତ ସେ ଏଲ୍&ଟି କମ୍ପାନୀ ଜରିଆରେ ଭାର୍ଗବୀ ନଦୀରୁ ପାଣି ଦିଆ ସରିଛି, ସମସ୍ତ ଲୋକ ପାଣି ପାଇପାରୁଛନ୍ତି। କଣାସ ଅଞ୍ଚଳରେ ଯେଉଁ ଅଞ୍ଚଳ ନିର୍ଭର କରୁଛି ଦୟା ନଦୀ ଉପରେ, ସେମାନେ ଏଥିରେ ମୁଖ୍ୟତଃ ଭାବରେ ପିଇବା ପାଣିରୁ ବଞ୍ଚିତ ହେଇଛନ୍ତି। ଏବଂ ଆମେ ଆଶା କରୁଛୁ ଏବଂ ଦାବି କରୁଛୁ ସରକାରଙ୍କ ପାଖରେ, ତୁରନ୍ତ ଏହାର ବ୍ୟବସ୍ଥା କରନ୍ତୁ, ନଚେତ ନାହିଁ ଏ କଣାସ ବ୍ଲକରେ ଏକ ଗଣ ଆନ୍ଦୋଳନର ନିଶ୍ଚିତ ରୂପେ ରୂପରେଖ ନେବ।
ଆପଣ ଆସିବା ଦିନଠାରୁ ଆଜିକୁ 7 ମାସ ହେଇଗଲା। 7 ମାସ କେବଳ ରଙ୍ଗ ବଦଳାଉଛନ୍ତି, ପ୍ରତ୍ୟେକ ଜିନିଷରେ ଛିଦ୍ର ଖୋଜିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯଥା ପୂର୍ବଂ ତଥା ପରଂ। ଆମେ ଆଶ୍ଚର୍ଯ୍ୟ, ମଣ୍ଡି ପଙ୍କାରେ ଆପଣ ପହଞ୍ଚେଇ ପାରିଲେନି ରାସନ, ଲୋକେ ସେଠି ମରିଲେ। କଣାସରେ ଆପଣଙ୍କର ଦାୟିତ୍ୱରେ ଯେଉଁଟା ପହଞ୍ଚିବା କଥା ସେଟା ହେଇପାରିଲା ନାହିଁ। ଲୋକଙ୍କ ଠାରୁ କାହିଁକି ଦୂରଉଛନ୍ତି ଏ ନୂତନ ସରକାର, ଆମେ ଜାଣିପାରୁନାହୁଁ। କିନ୍ତୁ ଯାହା ଆଜି କଣାସରେ ହେଇଛି ତାହା ଯେ କାଲି ରାଜ୍ୟର ରାଜଧାନୀରେ ନ ହେବ, ସେ ବିଷୟରେ ଆମେ ଥରେ ଚିନ୍ତା କରିବା ଦରକାର। ଗଣ ଆନ୍ଦୋଳନ ତ ନିଶ୍ଚିତ ଭାବେ ଶେଷ ନିଷ୍ପତ୍ତି, ଆମେ ତ ସେ ଦିଗରେ ଯିବାକୁ ବାଧ୍ୟ ହବୁ। କିନ୍ତୁ ଏତିକି ଖାଲି ମନେ ରଖିଥାନ୍ତୁ, ୟା ମୁଣ୍ଡରେ ଦୋଷ, ତା ମୁଣ୍ଡରେ ଦୋଷ, ଏ ଦୋଷ ନିଆଦିଆ କଲା ଭିତରେ ଲୋକଙ୍କର କ୍ଷତି ନ ହଉ। ଗୋଟେ ବିଚିତ୍ର ଶାସନ ଚାଲିଛି ଯୋଉଠି ପ୍ରଭୁ ସୁରକ୍ଷିତ ନୁହନ୍ତି, ଗୋଟେ ବିଚିତ୍ର ଶାସନ ଚାଲିଛି ଯୋଉଠି ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି। ତାହେଲେ ସରକାର କାହିଁକି? ତାହେଲେ ହେଲ୍ଥ ମିନିଷ୍ଟ୍ରି କାହିଁକି? ତାହେଲେ ଏଇ ଯୋଉ ଦାୟିତ୍ୱ ନେଇଛନ୍ତି କାହିଁକି?
ତାହେଲେ ଏଇ ଯେଉଁ ଡବଲ ଇଞ୍ଜିନ ସରକାର କୋଉଥିପାଇଁ? ଇଏ ଅନେକ ଅସୀମାୟିତ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ତ ସିଏ ଦେବେ, କିନ୍ତୁ ତତ୍କ୍ଷଣାତ୍ କଣାସ ପାଇଁ ଯାହା ଆବଶ୍ୟକ ଯଦି ନ କରିବେ, ତାହେଲେ ଲୋକ ତାଙ୍କୁ କେବେ ହେଲେ ବି କ୍ଷମା କରିବେ ନାହିଁ। ଆପଣ ଆସିଛନ୍ତି, ଏ ମେସେଜକୁ ଆପଣଙ୍କ ମାଧ୍ୟମରେ ଆମେ ଦେବାକୁ ଚେଷ୍ଟା କରିଛୁ। ଆପଣ ୟାକୁ କେମିତି ପହଞ୍ଚେଇବେ ସେ ବିଷୟରେ ଆମେ ଅପେକ୍ଷା କରିଛୁ। ଖାଲି ଆସିବା ପାଇଁ ଆଉ ଏ ଜିନିଷକୁ କଭର କରିବା ପାଇଁ ପୁଣି ଥରେ ଦଳ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସାର୍, ଆପଣ ବିରୋଧୀ ଦଳରେ ଅଛନ୍ତି, 10 ଦିନ ହେଇଗଲାଣି, ଚାରି ଜଣ ଲୋକ ମରିଗଲେଣି, ଆଉ ଗୋଟେ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି ବୋଲି ଆପଣ କହୁନାହାନ୍ତି?
ଏଥିପାଇଁ ଆମେ ଯେତିକି କାର୍ଯ୍ୟକ୍ରମ କରିବା କଥା, ମେଡ଼ିକାଲ ଯାଇଛୁ, ଡାକ୍ତରଙ୍କ ସହିତ ଯେଉଁ ଜିଲ୍ଲା ପ୍ରଶାସନକୁ ଆଲୋଚନା ବି କରିଛୁ ଏବଂ ସେଠି ଆମେ ଚେତାବନୀ ଦେଇଥିଲୁ, ଯଦି ଖୁବ୍ ଶୀଘ୍ର ଏହାର ବ୍ୟବସ୍ଥା ନ କରାଯିବ ତାହେଲେ ଆନ୍ଦୋଳନ ନିଶ୍ଚିତ ରୂପେ ଭବିଷ୍ୟତରେ କରାଯିବ।